ନାଁ ବଦଳୁଛି, ହେଲେ ଭାଗ୍ୟ ବଦଳୁ ନାହିଁ ବଲାଙ୍ଗୀର ଚିନିକଳର। ଦେଓଗାଁରେ ଥିବା ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ଚିନିକଳ ଗତ 7 ବର୍ଷ ଧରି ଅଚଳ ହୋଇପଡ଼ି ରହିଛି। 2014 ମସିହାରୁ ଏହା ବନ୍ଦ ରହିବା ଯୋଗୁଁ ବଲାଙ୍ଗୀରରେ ଆଖୁ ଚାଷ କମିଗଲାଣି। ଅନେକ ଚାଷୀ ଦାଦନ ଖଟିବାକୁ ପଳାଇଲେଣି। ଏଥିରେ ଚାକିରି କରିଥିବା ଲୋକେ ମଧ୍ୟ ବିକଳ୍ପ ରାସ୍ତା ଧରିଛନ୍ତି। ଆଉ କିଛି ଏବେ ବି ଆଶାରେ ରହିଛନ୍ତି, ପୁଣି କାରଖାନା ଖୋଲିବ, ପୁଣି ସେମାନଙ୍କୁ ମିଳିବ ରୋଜଗାର। ହେଲେ କେବେ, ଏହାର ଉତ୍ତର କାହା ପାଖରେ ନାହିଁ। ଦେଖିବା ଏହା ଆମର ଏଇ ଉପରେ ଆମର ସ୍ୱତନ୍ତ୍ର ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା, କୃଷି ଓ କୃଷକର ଜିଲ୍ଲା। ଜିଲ୍ଲାର ବିକାଶ ପାଇଁ ଏଠି ଯୋଜନାର ଅଭାବ ନାହିଁ। ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ରହିଥିବା ଏକମାତ୍ର କୃଷିଭିତ୍ତିକ ଶିଳ୍ପ 2014 ମସିହାରୁ ଅଚଳ ହୋଇ ରହିଛି। ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଚିନିକଳ ଏବେ ଅଚଳ। ତାହେଲେ କିଭଳି ଭାବରେ ଅଚଳ ହେଲା ଏହି ଚିନିକଳ, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ ଅଚଳ ଚିନିକଳ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ବଲାଙ୍ଗୀର। ଜିଲ୍ଲାର 80% ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ହେଲେ ଏଠି କୃଷିଭିତ୍ତିକ ଶିଳ୍ପର ଅଭାବ ରହିଛି। ଏକମାତ୍ର କୃଷିଭିତ୍ତିକ ଶିଳ୍ପ କହିଲେ ତାହା ହେଉଛି ବିଜୟାନନ୍ଦ ଚିନିକଳ। ହେଲେ ଏବେ ଏହା ଅଚଳ। 2014 ମସିହାରୁ ତାଲା ପଡ଼ିଛି କାରଖାନାରେ। ଏଥିରେ କାମ କରୁଥିବା କର୍ମଚାରୀ ଏବଂ ଶ୍ରମିକ ଜୀବିକା ହରାଇଛନ୍ତି। କାରଖାନାରେ କାମ କରୁଥିବା ଲୋକେ କେବଳ ଜୀବିକା ହରାଇ ନାହାନ୍ତି, ତା ସହିତ ଜିଲ୍ଲାରେ ଶହ ଶହ ଆଖୁ ଚାଷୀ ଏ ଚାଷରୁ ଦୂରେଇ ଗଲେଣି। ଚିନିକଳ ବନ୍ଦ ହୋଇଯାଇଥିବାରୁ ଆଖୁ ବିକିବେ କେଉଁଠି? ତେଣୁ ଆଖୁ ଚାଷ ଛାଡ଼ି କିଏ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ତ ଆଉ କିଏ ଏବେ ବି ଅପେକ୍ଷା କରିଛି ପୁଣି ଚାଲୁ ହେବ ଚିନିକଳ।
ଶିଳ୍ପ ହିସାବରେ ଥିଲା। ଦୀର୍ଘ 8-10 ବର୍ଷ ହେଲା ଏଇ ସମବାୟ ଚିନିକଳଟା ବନ୍ଦ ହେଇଯାଇଛି। ପ୍ରଶାସନର ଅବହେଳା ଏବଂ ବିଶେଷ କରି ଜନସାଧାରଣଙ୍କର ଟିକେ ଅସହଯୋଗ ମନୋବୃତ୍ତି ଯୋଗୁଁ ଏଇଟା ବନ୍ଦ ହେଇଗଲା। ସରକାର ଯେତେ ସପୋର୍ଟ କରବାର କଥା ସେତିକି ନାଇଁ କଲେ, ଫଳରେ ଚିନିକଳଟା ବନ୍ଦ ହେଇଗଲା। ଏଇ ଚିନିକଳ ବନ୍ଦ ହେବାର ଫଳରେ ପଶ୍ଚିମ ଓଡ଼ିଶା ସହିତ କେବିକେ ଜିଲ୍ଲା, କେବିକେର 6ଟା ଜିଲ୍ଲାର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଆଖୁ ଉତ୍ପାଦନ କରୁଥିଲେ, ସେମାନେ ତାଙ୍କର ଜୀବନ ଜୀବିକା ହରାଇଛନ୍। 1200 ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ ସେମାନେ ତାଙ୍କର ଜୀବନ ଜୀବିକା ହରାଇଛନ୍। ବଲାଙ୍ଗୀର ମାର୍କେଟକୁ ଯେନ୍ ପ୍ରାୟ ହାରାହାରି 186 କୋଟି ଟଙ୍କାର ଗୋଟେ ଯେନ୍ ଇକୋନୋମିକ୍ ଫ୍ଲୋ ହେଉଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
10,000 ପରିବାର ଏତାର ଉପରେ ନିର୍ଭର କରୁଥିଲା। ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୋନପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଇ ଏରିଆର ଯାହା ନଈକୂଳିଆ ଗାଁ ମାନଙ୍କରେ ଆଖୁ ଚାଷ ହେଉଥିଲା, ସେ ସବୁ ସୁବିଧାରେ ଏନେ ବିକ୍ରି କରାଯାଇ ପାରୁଥିଲା ଏବଂ ଚିନି ପ୍ରଡକ୍ସନ୍ ହେଉଥିଲା। ଦେଖାଯାଉଥିଲା ଚାଷୀମାନେ ସବୁବେଳେ ଲାଭବାନ ହେଉଥିଲେ। କିନ୍ତୁ ଯେତେବେଳେ ଚିନି କଳଟା ବନ୍ଦ ହେଇଗଲା, ଏ ଅଞ୍ଚଳର ଚାଷୀମାନେ ଦୁର୍ବିସହ ଅବସ୍ଥାରେ ଏବେ ରହୁଛନ୍। ଆଖୁ କଲେ ବି ସେଟା ବିକ୍ରି ନେଇ ହେବା, ସେଥିର୍ଲାଗି ଆଖୁ ଚାଷ ବଲାଙ୍ଗୀର ଜିଲ୍ଲାରେ କମିଗଲାନ।
ଚିନିକଳ ପୁନରୁଦ୍ଧାର ପାଇଁ ଯୋଜନା ହେଲା, ବୈଠକ ହେଲା, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ଅନେକ ଥର ଟେଣ୍ଡର ଡକାଯାଇଛି, କିନ୍ତୁ ଟେଣ୍ଡରରେ କେହି ଭାଗ ନେଲେ ନାହିଁ। ଏଇଥିପାଇଁ ଅନିଶ୍ଚିତତା ଭିତରେ ଠେଲି ହୋଇଯାଇଛି ବିଜୟାନନ୍ଦ ଚିନିକଳ।
ବଲାଙ୍ଗୀର ଜିଲ୍ଲା ଦେଓଗାଁର ସାଗରପାଲିରେ 1993 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଚିନିକଳ। ସେ ସମୟରେ 86 ଏକର ଜମିରେ ତାମିଲନାଡୁର Ponni Sugar and Chemicals Company ଏହାକୁ ଚଲାଉଥିଲା। 7 ବର୍ଷ ଚାଲିବା ପରେ 2000 ମସିହାରେ କାରଖାନାରେ କ୍ଷତି ହେଉଥିବା ଦର୍ଶାଇ ଏହାକୁ ବନ୍ଦ କରିଦିଆଗଲା। ଆଉ କାରଖାନାଟି ଚାଲିଗଲା ଋଣ ଦେଇଥିବା ବ୍ୟାଙ୍କ ଖାତାକୁ। ତେବେ ବହୁ ବାଦ ବିବାଦ ପରେ 2005 ମସିହାରେ ବିଜୟାନନ୍ଦ ସୁଗାର ମିଲ୍ସ ନାମରେ ଏହାର ପୁନରୁଦ୍ଧାର କରାଗଲା। କୋଅପରେଟିଭ୍ ସେଲ୍ଫ ହେଲ୍ପ ଗ୍ରୁପରେ ଏହାକୁ ପଞ୍ଜୀକୃତ କରାଗଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 5 କୋଟି ଟଙ୍କା ଅଂଶଧନ ରାଶିରେ ପୁଣି କାର୍ଯ୍ୟକ୍ଷମ ହେଲା। ପରବର୍ତ୍ତୀ ସମୟରେ ପୁଣି ଆରମ୍ଭ ହେଲା ବିବାଦ। କାରଖାନା ପ୍ରାୟ 60 କୋଟି ଟଙ୍କାର ଋଣଗ୍ରସ୍ତ ଥିବାରୁ 2014 ମସିହାରୁ ଏହା ବନ୍ଦ ରହିଛି।
ଯାଉ ଖୋଲିବାର ନାଁ ଧରୁନାହିଁ।
ବିଭିନ୍ନ କାରଣରୁ ଏହି ଚିନି ଶିଳ୍ପକୁ ବନ୍ଦ କରିଦିଆଗଲା। ସବସିଡି ପଇସା ସବୁ ଖାଇବାର ଯୋଜନା କରାଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା, ଯାହାର ଏବଂ ବେକାର ହେଇଗଲେ ଶହ ଶହ ଯୁବକ ଯୁବତୀ। ସିଧାସଳଖ ଭାବରେ ଏଥିରେ ଟ୍ରାନ୍ସପୋର୍ଟର ସୁବିଧା ପାଉଥିଲେ, ଚାଷୀ ସୁବିଧା ପାଉଥିଲେ, ଜଳସେଚନର ବ୍ୟବସ୍ଥା ହେଉଥିଲା। ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଗଲା। ସରକାର ଆନ୍ତରିକତାର ସହିତ ଚିନି ଶିଳ୍ପର ପୁନରୁଦ୍ଧାର କରିବା ପାଇଁ ବଲାଙ୍ଗୀର ଜିଲ୍ଲାବାସୀ ବିଭିନ୍ନ ସମୟରେ ଦାବି ଉପସ୍ଥାପିତ କରି ଆସୁଛନ୍ତି। ଦୀର୍ଘ ବର୍ଷ ଧରି ଦାବି ଉପସ୍ଥାପିତ କରୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସାକାର ହୋଇପାରିନାହିଁ। ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ଏହି ଚିନି ଶିଳ୍ପକୁ ପୁନରୁଦ୍ଧାର କରାଯାଉ।
4 ମାସ ପୂର୍ବରୁ OSCB MD ଆସିଥିଲେ, ସେ ଗୋଟେ ସଜେସନ୍ ଦେଇଛନ୍ତି। ପୂର୍ବରୁ ଏଇଟା କ'ଣ ଟୋଟାଲ ଅକ୍ସନିଂ ପାଇଁ ବିଡ଼ିଂ କରାହୁଏ, କିନ୍ତୁ ଏଥର ସାର୍ ଆସିଥିଲେ ଯେଉଁ MD OSCB, ସେ ଗୋଟେ ନୂଆ ସଜେସନ୍ ଦେଇଛନ୍ତି କି ପାର୍ଟ ୱାଇଜ୍ ଅକ୍ସନ୍ ହେବ। ସେ ସୁଗାର ମିଲ୍ ତ ବନ୍ଦ ଅଛି, କିନ୍ତୁ ଏବେ କେବଳ ସେ ସିକ୍ୟୁରିଟି ଗାର୍ଡ଼ ଆଉ ଯେଉଁମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ସେମାନେ ଅଛନ୍ତି, ପ୍ଲସ୍ ଏମ୍ପ୍ଲୟିଜ୍ ମାନେ ସାଲେରୀ ନେଉଛନ୍ତି। ଏବେ ତ ୱାର୍କ ସେଇଠି ହେଉନି।
ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଚିନିକଳ ଅଚଳ ପରେ ଜିଲ୍ଲାର କୃଷି ଏବଂ କୃଷକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। କାରଖାନାର ପୁନରୁଦ୍ଧାର ପାଇଁ ଦୁଇ ଦୁଇ ଥର ଟେଣ୍ଡର ଆହ୍ୱାନ କରାଯାଇଥିଲେ ମଧ୍ୟ କେହି ଟେଣ୍ଡରରେ ଭାଗ ନେଇନଥିଲେ। ୟାରି ଭିତରେ ଅନେକ ଥର ସମାଧାନ ପାଇଁ ବୈଠକ ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରୁନାହିଁ। ଟେଣ୍ଡରର ମୂଲ୍ୟ ଅଧିକ ରହିଥିବାରୁ ଏଥିରେ କେହି ବି ଭାଗ ନେଉନାହାନ୍ତି। ସେଥିପାଇଁ ଏହାକୁ ବିଭିନ୍ନ ପର୍ଯ୍ୟାୟରେ ଭାଗ ଭାଗ କରି ପୁଣି ଟେଣ୍ଡର କରାଯିବ ବୋଲି ସମବାୟ ବିଭାଗ ପକ୍ଷରୁ କୁହାଯାଇଛି।
ଅନେକ ଥର ବୈଠକ ହୋଇଛି ଏବଂ ବିଭାଗ ପକ୍ଷରୁ ପୁଣି ଥରେ ଟେଣ୍ଡର ଡାକିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଦେଖିବାର ରହିଲା କିଭଳି ଭାବରେ ସମସ୍ୟାର ସମାଧାନ ହେଉଛି ଏବଂ ପୁଣି ଥରେ କାର୍ଯ୍ୟକ୍ଷମ ହେଉଛି ବିଜୟାନନ୍ଦ ଚିନିକଳ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।